100 ବର୍ଷରେ ସବୁଠୁ ବଡ଼ ବାତ୍ୟା, ଭୟଙ୍କର ରୂପ ନେଉଛି ହରିକେନ୍ ମିଲ୍ଟନ। ସମୁଦ୍ରରୁ ବଳ ଗୋଟାଇ କାଟାଗୋରୀ 5ର ରୂପ ନେଇଛି ମିଲ୍ଟନ। ବାତ୍ୟା ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ଆମେରିକା ଫ୍ଲୋରିଡା ଉପକୂଳରେ ଭୀଷଣ ବିପର୍ଯ୍ୟୟ ସୃଷ୍ଟି କରିବ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 175 ମାଇଲ ବେଗରେ ପବନ ବହିବ। ସ୍ଥଳଭାଗର ଯେତିକି ଯେତିକି ନିକଟବର୍ତ୍ତୀ ହେଉଛି, ସେତିକି ଆହୁରି ଭୟଙ୍କର ହେଉଛି ମିଲ୍ଟନ। ଏହାର ଆକାର ବଢ଼ି ବଢ଼ି ଚାଲିଛି। ଫ୍ଲୋରିଡା ଗଲ୍ଫ କୋଷ୍ଟ ଆଡ଼କୁ ଅଗ୍ରସର ହେଉଛି। ମିଲ୍ଟନ ପ୍ରଭାବକୁ ଦୃଷ୍ଟିରେ ରଖି ଫ୍ଲୋରିଡାରେ ଆତଙ୍କ ଖେଳିଯାଇଛି। ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏଥିରେ ସହଯୋଗ କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ବାଇଡେନ୍। ଏହା ଜୀବନ ଆଉ ମୃତ୍ୟୁର କଥା ବୋଲି ବାଇଡେନ୍ କହିଛନ୍ତି। ପଶ୍ଚିମ କେନ୍ଦ୍ରୀୟ ଫ୍ଲୋରିଡାରେ ସବୁଠୁ ବଡ଼ ଧ୍ୱଂସଲୀଳା କରିବା ଆଶଙ୍କା କରାଯାଉଛି। ପବନ ସହିତ ଭୀଷଣ ବର୍ଷା ଆଣିବ ମିଲ୍ଟନ। ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ବର୍ଷାରେ ସବୁକିଛି ବୁଡ଼ିଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଟ୍ରପିକାଲ ଡିପ୍ରେସନରୁ କାଟାଗୋରୀ 5 ହରିକେନ୍ ରୂପ ନେବାରେ ଏହାକୁ ଆଟଲାଣ୍ଟିକରୁ ସବୁଠୁ ଦ୍ରୁତତମ ହରିକେନ୍ ବୋଲି କୁହାଯାଉଛି।